ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 କାର୍ଯ୍ୟକ୍ରମ ମହାସମାରୋହରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଟାପାଳ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ଗୋଷ୍ଠୀ ସାଧନା କେନ୍ଦ୍ରର ସଂଯୋଜକ ରାମକୃଷ୍ଣ ହୋତାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ବେହେରା, ଅମୂଲ୍ୟ ଦେହୁରୀ, ନିର୍ମଳ ଚନ୍ଦ୍ର ସାହୁ, ମନୋଜ କୁମାର ଦାସ, କାଳିନ୍ଦୀ ଚରଣ ସାହୁ, ଲକ୍ଷ୍ମୀଧର ପଣ୍ଡା, ପରେଶ କୁମାର ଟିଆ ମିଶ୍ର, ନିତ୍ୟାନନ୍ଦ ନାୟକ, କଳା ଶିକ୍ଷକ ଦିଲେଶ୍ୱର ବେହେରା ସହଯୋଗ କରିଥିଲେ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଆଗରୁ ଜାଣି ଶୁଣି ଆସିଛି ମୁଁ, ମାନେ ଏ ଚାକିରିରେ ଜଏନ୍ କରିବା ପୂର୍ବରୁ ଶୁଣି ଆସିଛି, ସ୍କୁଲ ମାନଙ୍କରେ ଆମର ସବୁ ସୁରଭି ପ୍ରୋଗ୍ରାମ୍ ହୁଏ, କିନ୍ତୁ କ'ଣ ହୁଏ ଏତେ ମୁଁ ଆଉ ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ 2018 ମସିହା ଜାନୁଆରୀ 29 ତାରିଖ ଦିନ ଗାଙ୍ଗିଯୋଡ଼ି ସ୍କୁଲରେ ଜଏନିଂ କଲି, ତାପରେ ଆମର ସୁରଭି ପ୍ରୋଗ୍ରାମ୍ ହେଲା। ସେଇଠୁ ମୁଁ ଜାଣିଲି ଯେ ସୁରଭି ପ୍ରୋଗ୍ରାମରେ ଆମର କ'ଣ ନା ଯେଉଁ ଗାଁ ଗହଳି ସ୍କୁଲ ହଉ ମାନଙ୍କରେ ଯେଉଁ କୃତି ପ୍ରତିଯୋଗୀମାନେ ଅଛନ୍ତି, ତା ଭିତରେ ସେମାନେ ଗୋବର ଗାଡ଼ିଆରେ ଯେମିତି ପଦ୍ମଫୁଲ ଫୁଟିଲା ଟାଇପ୍ର ସେମାନେ ଲୁଚି ଯାଉଥିଲେ। ସରକାରଙ୍କର ଏଇ ଉଦ୍ୟମ ଫଳରେ ସେ ମାନେ କାହାର କେଉଁ ବାବଦରେ ଧାରଣା ଅଛି, ସରକାର ଜାଣିବା ପାଇଁ ଏ ଜିନିଷଟା ଆମର କରିଛନ୍ତି। ଏବଂ ପ୍ରଥମେ ଆମର କ୍ଲଷ୍ଟର ଲେବୁଲରେ ଏ ପ୍ରୋଗ୍ରାମ୍ ହୁଏ। କ୍ଲଷ୍ଟର ଲେବୁଲରୁ ଯେଉଁ ପିଲା ମାନେ କୃତିତ୍ୱ ଅର୍ଜନ କରିଥାନ୍ତି, ସେମାନେ ଆମର ବ୍ଲକ ଲେବୁଲକୁ ଯାଆନ୍ତି। ବ୍ଲକ ଲେବୁଲରୁ ଯେଉଁମାନେ କୃତିତ୍ୱ ଅର୍ଜନ କରନ୍ତି, ସେମାନେ ଆମର ଜିଲ୍ଲା ସ୍ତରକୁ ଯାଆନ୍ତି। ଜିଲ୍ଲା ସ୍ତରରୁ ଯେଉଁମାନେ କୃତି ଅର୍ଜନ କରନ୍ତି, ସେମାନେ ଆମର ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହେଇଯାଆନ୍ତି।
ଆନନ୍ଦଦାୟକ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ପିଲାମାନଙ୍କର ଗାଁ ଗହଳି ତରଫରୁ ବା ଗାଁ ଗହଳି ଭିତରୁ ଯେଉଁ କୃତି ପ୍ରତିଯୋଗୀମାନେ ରହିଯାଇଛନ୍ତି ଏବଂ ତାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହି ପ୍ରୋଗ୍ରାମଟି ଆମର କ୍ଲଷ୍ଟର ଲେବୁଲରେ ବର୍ତ୍ତମାନ 21/10/2019 ରିଖ ଆମର କ୍ଲଷ୍ଟର ଲେବୁଲ ଅନୁଷ୍ଠିତ ହୋଇଯାଇଛି ଏବଂ ବ୍ଲକ ଲେବୁଲରେ ତା 25/10/2019 ତାରିଖ ଦିନ ଅନୁଷ୍ଠିତ ହେବ। ଏବଂ ଏହି ପ୍ରୋଗ୍ରାମରୁ ସିଲେକ୍ସନ୍।